ବିଧାନସଭା ପରିସରରେ ଥିବା ଡିସ୍ପେନ୍ସାରୀରେ ବିଧାୟକଙ୍କୁ କରାଯାଉଛି ଟିକାକରଣ। ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ, ବିଧାନସଭାର କର୍ମଚାରୀଙ୍କୁ ଏଠାରେ କୋଭିଡ ଟିକାକରଣ କରାଯାଉଛି। ଯେଉଁ ବିଧାୟକଙ୍କର ବୟସ 60 ବର୍ଷରୁ ଅଧିକ ହୋଇଥିବ, ସେମାନେ ଟିକା ନେଇପାରିବେ। ସେହିପରି 45 ବର୍ଷରୁ ଅଧିକ ବୟସ୍କ, ବହୁବିଧ ରୋଗରେ ଆକ୍ରାନ୍ତ ଥିଲେ ବି ବିଧାୟକମାନେ ଟିକା ନେଇପାରିବେ। ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିନାହାନ୍ତି, ସେମାନେ ସେଠାରେ ପଞ୍ଜୀକରଣ କରି ଟିକା ନେଉଛନ୍ତି। ବିଧାୟକ ସୁରେଶ ରାଉତରାୟ ଏବଂ ତାଙ୍କର ପତ୍ନୀ ଟିକା ନେଇଥିବା ବେଳେ ଅନ୍ୟ ବିଧାୟକଙ୍କ ଭିତରେ ଅଛନ୍ତି ଅଧିରାଜ ପାଣିଗ୍ରାହୀ, ନବଚରଣ ମାଝୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ଅମର ପ୍ରସାଦ ଶତପଥୀ, ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର। ଆଜି 20ରୁ ଅଧିକ ବିଧାୟକଙ୍କୁ ଏଠାରେ ଟିକାକରଣ କରାଯିବ। ସେପଟେ ବଲାଙ୍ଗୀରରେ ଟିକା ନେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପରି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟିକା ନେଇଛନ୍ତି। ସମସ୍ତେ ନିର୍ଭୟରେ ଟିକା ନେବାକୁ ସେ ଆହ୍ୱାନ ଦେଇଛନ୍ତି।
କିଛି ଜଣାପଡ଼ିଲାନି। ମୋତେ ଜଣାପଡ଼ିଲା ତୁଳା ସେତିକି ମୋ ଦିହରେ ବାଜୁଛି, କିଛି ଜଣାପଡ଼ିଲାନି। ତାପରେ ନେଇଗଲା ପରେ ଟିକେ କାହିଁ ମାନେ ଗୋଟାଳିଆ ଲାଗିଲା। ତାପରେ ମୁଁ ଦେଖିଲି ଏଇନା ମିଳେଇଗଲାଣି। ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ। ମୁଁ ଭୟ କରିନଥିଲି, ମୁଁ ଅପେକ୍ଷା କରିଥିଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି। ଆଉ
ନିଶ୍ଚିତ ରୂପରେ ଆଜି ବହୁତ ଖୁସି ଆମେ। ଯେଉଁଦିନ ପାଇଁ ଆମେ ଜଗିଥିଲୁ, ଏତେ ଦିନ ହେଲା କୋଭିଡ଼ ମହାମାରୀ ସହିତ ଯେଉଁ ସଂଗ୍ରାମ ଥିଲା, ଆଜି ଲାଗୁଛି ତାର ଗୋଟେ ଅନ୍ତ ହେଇଛି ଏବଂ କୋଭିଡ଼ ହାରିଛି। ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ଜନସାଧାରଣଙ୍କୁ, ଯେତେବେଳେ ଯାହାର ପାଳି ପଡ଼ିବ, ନିଶ୍ଚିତ ରୂପରେ ସରକାରର ଗାଇଡ଼ଲାଇନ୍ ମାନିକରି ଆପଣମାନେ କୋଭିଡ଼ର ଟୀକା ନିଅନ୍ତୁ।